ଦେଖନ୍ତୁ, ଆମର ବୁଟିକ୍ରେ ଏସବୁ ବ୍ୟାଗ୍ ତିଆରି ହେଇଛି, ଅର୍ଡ଼ର ଅନୁସାରେ ତିଆରି ହେଇଛି। ଆଉ ଯଦି ତିଆରି ବ୍ୟାଗ୍ ଯଦି ଅର୍ଡ଼ର କରିବେ ମଧ୍ୟ ଆମେ ପଠାଇଥାଉ କୋରିଅରରେ। ଆଉ ଆପଣ ମଧ୍ୟ ଅର୍ଡ଼ର ଦେଇପାରିବେ, କିଣିପାରିବେ ଆଉ ସିଲେଇବା ପାଇଁ ମଧ୍ୟ ଅର୍ଡ଼ର ଦେଇପାରିବେ। ମାନେ ଆପଣଙ୍କର ପସନ୍ଦ ଅନୁଯାୟୀ ସିଲା ହେବ। ଆଉ ବିଭିନ୍ନ ପ୍ରକାର ଟ୍ରାଭେଲ୍ ବ୍ୟାଗ୍, ଏଇଭଳିଆ ମାନେ ସ୍ଲିଙ୍ଗ ବ୍ୟାଗ୍, ସାଇଡ଼୍ ବ୍ୟାଗ୍ ସବୁ, କ୍ରସ୍ ବଡ଼ି ବ୍ୟାଗ୍, ପର୍ସ, ବିଭିନ୍ନ ଆଇଟମ୍ ସବୁ ତିଆରି ହେଉଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଥରେ ସୁସ୍ୱାଗତ ବିରଜା ଷ୍ଟିଚିଂ ପଏଣ୍ଟ ଚ୍ୟାନେଲକୁ। ଆଉ ମୁଁ ଆଜି ଗୋଟେ କଥା କହିବି। ଆମେ ମାନେ ଅନେକଙ୍କ ମାନେ ଗୋଟେ ଭୁଲ ଧାରଣା ଅଛି, ସେଇଟା ବି ମୁଁ ମାନେ ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଏ କେମିତି ଲୋକେ ବୁଝିପାରନ୍ତିନି। ମାନେ ଭୁଲ ଧାରଣା ଏଇଆ ଯେ ମାନେ ଏ ଯେଉଁ ସିଲେଇ ଟେଲରିଂ କାମ ଏଇସବୁ ଗୋଟେ ମାନେ ଗରିବମାନଙ୍କର କାମ। ଯେଉଁମାନଙ୍କର ପଇସା ନଥାଏ, ସେମାନେ ଦୁଇ ପଇସା ମାନେ ରୋଜଗାର କରିବା ପାଇଁ, ଦୁଇ ପଇସା ଉପାର୍ଜନ କରିବା ପାଇଁ ଏହି ସିଲେଇ କାମକୁ ଆପଣେଇ ନେଇଥାନ୍ତି। କିନ୍ତୁ ତାହା ପୁରାପୁରି ଭାବେ ଭୁଲ। ହଁ, ଏତିକି ଯାହା ପାଖେ ମେସିନ୍ ଅଛି, ତା'ର ମାନେ ଗୋଟେ ଉପାର୍ଜନର ମାନେ ଗୋଟେ ମାଧ୍ୟମ ହେଇପାରିବ ସିଲେଇ ମେସିନ୍। ଆଉ ଆପଣ ଯଦି ସିଲେଇ ଜାଣିଛନ୍ତି, ଆଉ ଏତିକି କୁହାଯାଇପାରିବ। କିନ୍ତୁ ସିଲେଇ କରିବାଟା ଯେ ସମସ୍ତଙ୍କ ପାଇଁ ଗୋଟେ ମାନେ ସମସ୍ତଙ୍କର ଗୋଟେ ଗରିବର କାରଣ, ସେମିତି କିଛି ନୁହେଁ। ଆଉ ଆପଣମାନେ ସମସ୍ତେ ସିଲେଇ କରିପାରିବେ। ବହୁତ ଜଣ ଅଛନ୍ତି, କିଏ କାଳେ କ'ଣ ଭାବିବ, କିଏ କ'ଣ କହିଦେବ କି ମାନେ ଗରିବ ଇଏ, ତା ପାଖେ ପଇସା ନାହିଁ, ସେଥିପାଇଁ ସେ ମାନେ ମେସିନ୍ ରଖିକି ସିଲେଇ କାମ କରୁଛି। ସେମିତି କିଛି ନୁହେଁ ବନ୍ଧୁ। ଆଉ ଆପଣମାନେ ସମସ୍ତେ ସିଲେଇ କରିପାରିବେ। ଆପଣ ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ, ଆପଣ ପଇସା ଉପାର୍ଜନ ମାନେ ରୋଜଗାର କରିପାରିବେ, ଆଉ ଆପଣଙ୍କ ହଜବେଣ୍ଡମାନଙ୍କୁ ସାହାଯ୍ୟ କରିପାରିବେ, ଘରର ଗୁଜୁରାଣ ମେଣ୍ଟେଇ ପାରିବେ। ଆଉ ନିଜେ କିଛି ଗୋଟେ କରିପାରିବାର ଯେଉଁ ତାମାନେ ଗୋଟେ ଖୁସି, ତାହା ମଧ୍ୟ ଆପଣ ଉପଲବ୍ଧି କଲେ ଯାଇକି ଜାଣିପାରିବେ। ଆଉ କୌଣସି କାମ ଛୋଟ ବଡ଼ ନୁହେଁ। ଆଉ ଗରିବମାନେ କରୁଛନ୍ତି, ଠିକ୍ ଅଛି, ଗରିବମାନେ କରନ୍ତି, ନିଜର ମାନେ ଗୁଜୁରାଣ ମେଣ୍ଟେଇବା ପାଇଁ କରନ୍ତି। କିନ୍ତୁ ଏହି କଥାଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କେବଳ ଯେ ଗରିବ ସିଲେଇବ, ଅନେକ ବଡ଼ ବଡ଼ ଫ୍ୟାସନ୍ ଡିଜାଇନର୍ ଅଛନ୍ତି, ମାନେ ଲାଖପତି କୋଟିପତି ଲୋକ ବି ଅଛନ୍ତି, ସେମାନେ ବି ସିଲେଇ ସହିତ ସେମାନଙ୍କର ବିଜନେସ୍ ମାନେ ଆରମ୍ଭ କରିଥିଲେ। ଆଉ ଆପଣ ମଧ୍ୟ କିଛି ସିଲେଇ କରନ୍ତୁ, କିଛି ବିଜନେସ୍ କରନ୍ତୁ, କିଛି ଦୋକାନ ମାନେ ଦୋକାନ କରିକି ଆପଣ ରୋଜଗାରକ୍ଷମ ହୁଅନ୍ତୁ। ଆଉ କିଛି ଗୋଟେ କରିପାରୁଛନ୍ତି ଭାବିକି ଆତ୍ମସନ୍ତୋଷ ଲାଭ କରନ୍ତୁ। ଆଉ ଏତିକି ମୁଁ କହିବାକୁ ଚାହୁଁଥିଲି। ଶେଷରେ ଏତିକି କହିବି, ଏହା କୌଣସି ଗରିବ ଗୁରୁବାଙ୍କର କାମ ନୁହେଁ, ସମସ୍ତଙ୍କର କାମ ଏଇଟା। ଯେ କେହି କରିପାରିବେ, ସମସ୍ତେ କରିପାରିବେ। ଆଉ ଯେତେ ପଇସା ଥିଲେ ମଧ୍ୟ ଆମର ପଇସା ମାନେ ଦରକାର ଅଛି। ଆଉ ଆମେ ଅଧିକା ଟିକେ ଖର୍ଚ୍ଚ କରିପାରିବା, ଅଧିକା ଟିକେ ଖାଇପାରିବା, ଅଧିକା ଟିକେ ପିନ୍ଧିପାରିବା, କେଉଁଠିକି ଟିକେ ବୁଲାବୁଲି କରି ଯାଇପାରିବା, ଇତ୍ୟାଦି ଇତ୍ୟାଦି। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ବହୁମୂଲ୍ୟ ସମୟ ଦେଇ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖୁଥିବାରୁ, ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ଯେଉଁମାନେ ଦେଖୁନାହାନ୍ତି, ମାନେ ଫୁଲ୍ ଭିଡ଼ିଓ କେତେଜଣ ଦେଖୁନାହାନ୍ତି, ସ୍କିପ୍ କରିଦିଅନ୍ତି, ସେମାନଙ୍କୁ ଅନୁରୋଧ, ସ୍କିପ୍ କରିବେନି ବିଲକୁଲ। ଆଉ ଫୁଲ୍ ଭିଡ଼ିଓ ଦେଖିଲେ ଯାଇକି ଆପଣ ସବୁ କିଛି ଜାଣିପାରିବେ।